ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟ ନେଇ ଭଦ୍ରକ ସହରରେ ଗତକାଲି ସୃଷ୍ଟି ହୋଇଥିବା ପରିସ୍ଥିତିରେ ଆଜି ଉନ୍ନତି ପରିଲକ୍ଷିତ ହୋଇଛି। ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ସହରର କୌଣସି ସ୍ଥାନରେ ଅଘଟଣ ଘଟିନାହିଁ। ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ବର୍ତ୍ତମାନର ସ୍ଥିତିରୁ ଆଜି ଦୋକାନ ବଜାର ଖୋଲିବା ନେଇ ଆଶା ସୃଷ୍ଟି ହୋଇଛି। ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେବାରେ ଲାଗିଛି। ଉତ୍ତେଜନାମୂଳକ ସ୍ଥିତିକୁ ଦେଖି ଗତକାଲିଠାରୁ ଲାଗୁ ହୋଇଥିବା 144 ଧାରା ମଧ୍ୟ ବଳବତ୍ତର ରହିଛି। ସହରର ବିଭିନ୍ନ ଗଳିକନ୍ଦିରେ ପୋଲିସ ପଇଁତରା ମାରୁଛି। ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ସାରା ଦେଶରେ ମୁତୟନ ଅଛନ୍ତି। ଭଦ୍ରକ ପୌରାଞ୍ଚଳରେ ସମସ୍ତ ଶିକ୍ଷାନୁଷ୍ଠାନକୁ ଆଜି ବନ୍ଦ ରଖାଯାଇଛି। ତେବେ ପରୀକ୍ଷା ଦେବାକୁ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ଯଥାରୀତି ଖୋଲିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସହରରେ ଶାନ୍ତି ଫେରାଇ ଆଣିବା ଏବଂ ପୁନର୍ବାର ଭାଇଚାରା ପ୍ରତିଷ୍ଠା ପାଇଁ ଆଜି ଦିନ 2:30ରେ ଶାନ୍ତି କମିଟି ବୈଠକ ଡାକିଛି ପ୍ରଶାସନ। ତେବେ ଭଦ୍ରକର ତାଜା ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ସିଧା ଯିବା ସେଠାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଗତକାଲି ଯେଉଁଭଳି ଭାବେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ମୁଁ ଭାବୁଛି ବୋଧେ ଆଜି ଶାନ୍ତ ପଡ଼ିଛି ଟିକେ ପରିସ୍ଥିତି ଏବଂ ସ୍ୱାଭାବିକ ଆଡ଼କୁ ଗତି କରୁଛି। ଆପଣ କ'ଣ ଦେଖୁଛନ୍ତି? ଆପଣ ତ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତକାଲିର ପରିସ୍ଥିତି ଆଉ ଆଜିର ପରିସ୍ଥିତି ଦେଖିଲେ ପ୍ରାୟ ଆକାଶ ପାତାଳ ଫରକ। ଗତକାଲି ଏଠି ଉତ୍ତେଜନା ଥିଲା, ପୋଡ଼ାଜଳା ଚାଲିଥିଲା, 144 ଧାରା ଜାରି ଥିଲା। ଆଜି ମଧ୍ୟ 144 ଧାରା ଜାରି ଅଛି, କିନ୍ତୁ ପରିସ୍ଥିତି ପୁରା ଭିନ୍ନ ହୋଇଯାଇଛି। ସ୍ୱାଭାବିକ ଜୀବନଯାତ୍ରା ଚାଲିଛି, ଲୋକମାନେ ସ୍ୱାଭାବିକ ଭାବେ ଆସୁଛନ୍ତି ବାହାରକୁ, ବଜାରକୁ ବାହାରୁଛନ୍ତି ଆଉ ସେମାନେ ବଜାର କରୁଛନ୍ତି, ଦୋକାନ ବଜାର ଖୋଲି ଯାଇଛି। କେବଳ କେତୋଟି ଟାଉନ ଭିତରେ ମାତ୍ର କେତୋଟି ସ୍କୁଲକୁ ବନ୍ଦ କରାଯାଇଛି, କାଳେ କୌଣସି ଅଘଟଣ ଘଟିବ ସେଥିପାଇଁ ଟିକେ ସ୍କୁଲକୁ ବନ୍ଦ କରାଯାଇଛି, ନହେଲେ ପରିସ୍ଥିତି ପୁରା ସ୍ୱାଭାବିକ ଅଛି, ଦୋକାନ ବଜାର ଖୋଲି ଯାଇଛି। ତ ଏ ବିଷୟରେ କଥା ହେବା ପାଇଁ ମୋ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଆମେ କଥା ଉପଜିଲ୍ଲାପାଳ ଅଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ, ଏବେ ଯେଉଁ 144 ଧାରା ଜାରି ରହିଛି, ପରୀକ୍ଷା ଗୁଡ଼ିକ ଅଛି, କଲେଜର ସ୍କୁଲର ପରୀକ୍ଷା ଅଛି, କ'ଣ ସ୍ଥିତି ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ କେମିତି ରହିଛି?
ନାଇଁ, ଭଦ୍ରକ ସହରରେ ବର୍ତ୍ତମାନ ଶାନ୍ତି ବଜାୟ ରହିଛି। ଆମେ 144 ଯେଉଁ ଜାରି କରାଯାଇଛି, ତାପରେ କରିବା ଦ୍ୱାରା କାଲି ରାତିରେ ସ୍ୱାଭାବିକ ଅବସ୍ଥା ଫେରି ଆସୁଛି, ଆସ୍ତେ ଆସ୍ତେ ଫେରି ଆସୁଛି, ଲୋକ ଜନସାଧାରଣ ଚଳାଚଳ କରିପାରୁଛନ୍ତି।
ଆଜି ସବୁ ସ୍କୁଲ ଖୋଲିବ କି?
ନାଇଁ, ଆଜି ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଯେଉଁଠି ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁଠିକି ତାଙ୍କର ପରୀକ୍ଷା ଅଛି, ସେ ଆଉ ଭଦ୍ରକ କଲେଜ ଅନ୍ୟ କଲେଜ ଗୁଡ଼ାକ ଯେଉଁ ପରୀକ୍ଷା ଅଛି, ସେଥିପାଇଁ ପରୀକ୍ଷା ଚାଲିବା ପାଇଁ ପୋଲିସ ପ୍ରୋଟେକ୍ସନରେ ସେମାନଙ୍କୁ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି।
ପୋଲିସ ପ୍ରୋଟେକ୍ସନରେ ସେମାନଙ୍କୁ ପରୀକ୍ଷା ଦିଆଯିବ। ଯେହେତୁ ଟିକେ ଚାପା ଉତ୍ତେଜନା କୁହାଯାଇପାରିବ ଯେ ଚାପା ଉତ୍ତେଜନା ରହିଛି, ତ ଚାପା ଉତ୍ତେଜନା ରହିଥିବା ଯୋଗୁଁ ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆମ ସହିତ ଅତିରିକ୍ତ ଏସ୍ପି ଅଛନ୍ତି ଭଦ୍ରକରେ, ଆମେ କଥା ହେବା ଯେ ସାର୍, ବର୍ତ୍ତମାନ ଯେଉଁ ଚାପା ଉତ୍ତେଜନା ବିଭିନ୍ନ ଗାଁ ଗଳିକନ୍ଦିରେ ଦେଖାଯାଉଛି, ତ ତାକୁ ମ୍ୟାନେଜ କରିବା ପାଇଁ ବର୍ତ୍ତମାନ କେମିତି କ'ଣ ପୋଲିସ ବନ୍ଦୋବସ୍ତ ରହିଛି?
ଦେଖନ୍ତୁ, ଆମେ କାଲି ରାତିରେ ତ ଷ୍ଟାଟିକ୍ ଡ୍ୟୁଟି ଦିଆହେଇଥିଲା 27ଟା ଜାଗାରେ। ଆଜି ମଧ୍ୟ ସକାଳୁ ବି ସେଇ 27ଟା ଜାଗାରେ ଲୋକ ରହିଛନ୍ତି। ସବୁ ଜାଗାରେ ଏଏସ୍ଆଇ, ସବ୍ ଇନ୍ସପେକ୍ଟର ରହିଛନ୍ତି। ଇନ୍ସପେକ୍ଟରମାନଙ୍କୁ ପେଟ୍ରୋଲିଂ ଦିଆହେଇଛି। 5ଟା ଜିପ୍ରେ ପେଟ୍ରୋଲିଂ କରୁଛନ୍ତି। ତା ସହିତ ରହିଛି ମୋଟରସାଇକେଲ ପେଟ୍ରୋଲିଂ। ମୋଟରସାଇକେଲ ପେଟ୍ରୋଲିଂ ବି ମଧ୍ୟ 10ଟା ଜାଗାରେ 10ଟି ମୋଟରସାଇକେଲ ପେଟ୍ରୋଲିଂ କରୁଛି। ଯାହା ବି ହଉ, ଦେଖନ୍ତୁ, କାଲି ଦୋକାନ ବଜାର ପୁରା ସୁନସାନ ହେଇଯାଇଥିଲା, ବଜାରରେ କେହି ଲୋକ ନଥିଲେ। ଆଜି ଦେଖନ୍ତୁ ଜନଗହଳିପୂର୍ଣ୍ଣ ହେଲାଣି, ସବୁ ଦୋକାନ ବଜାର ପ୍ରାୟ ଖୋଲିଲେଣି। ଆଉ 9ଟା ବେଳକୁ ଦେଖିବେ ପ୍ରାୟ ସବୁ ଦୋକାନ ଖୋଲି ଯାଇଥିବ, ଆମେ ଆଶା କରୁଛୁ। ତାପରେ ଶାନ୍ତି କମିଟି ଆମେ ବସାଇବାର ବି ଆଜି ମାନେ ଠିକ୍ କରିଛୁ ଏବଂ ଦିନ ଗୋଟେ ସୁଦ୍ଧା ଆହୁରି ସ୍ୱାଭାବିକ ହେବ ବୋଲି ଆମେ ଆଶା କରୁଛୁ। ସ୍କୁଲ କଥା ତ ଶୁଣିଲେ, ସ୍କୁଲରେ ସବୁ ଜାଗାରେ ଆମେ ମାନେ ଦେଇଛୁ, ଲୋକ ଦେଇଛୁ। କେବଳ ପରୀକ୍ଷା ଯେଉଁଠି ଅଛି ସେଠି ଆମେ କରେଇବୁ। ଆଶା କରୁଛୁ ନିଶ୍ଚିତ ଭାବରେ ଘଣ୍ଟେ 2 ଘଣ୍ଟା ଭିତରେ ଆଉ ଟିକେ ସ୍ୱାଭାବିକ ହେଇଯିବ।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆହୁରି ସ୍ୱାଭାବିକ ହେଇଯିବ। ତାମାନେ ଏଠି କ'ଣ କାଲି ଘଟିଥିଲା ସେ କଥା ଆଦୌ ଜଣାପଡ଼ିବନି ଆପଣ ଆସିଲେ ବି। ଦେଖନ୍ତୁ, ମୋ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି ଭଦ୍ରକର, ତାଙ୍କ ହାତରେ ମୁଁ ଦେଖିପାରୁଛି, ଦେଖନ୍ତୁ ଶୁଭଲକ୍ଷ୍ମୀ, ହାତରେ ଶାଗ ଅଛି, କଞ୍ଚା ଲଙ୍କା ଅଛି, ତାମାନେ ଖାଇବାଟି ଆଜି ଭଲ ଜମିବ। ତ କ'ଣ କହିବେ, ବର୍ତ୍ତମାନ ଭଦ୍ରକର ସ୍ଥିତି କ'ଣ ଅଛି? ଆପଣ ସକାଳେ ଆସିଲେ ବଜାର ଦେଖୁଛନ୍ତି,
ପରିସ୍ଥିତି ସ୍ୱାଭାବିକ ଅଛି ଆଉ ଶାନ୍ତିପୂର୍ଣ୍ଣ ହେଇଯାଇଛି, ଆଉ ପ୍ରୋବ୍ଲେମ୍ କିଛି ରହିବନି।
ଆପଣ କ'ଣ କହିବେ? ଆପଣ ଆସିଛନ୍ତି ବଜାର, କେମିତି ଦେଖୁଛନ୍ତି ଗତକାଲି ଆଉ ଆଜିର ସ୍ଥିତି?
ନା, ଗତକାଲି ଆଜିର ସ୍ଥିତି ପୁରା ବଦଳି ଯାଇଛି। ଯେଉଁ ଜିଲ୍ଲା ପ୍ରଶାସନ, ପୋଲିସ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଛନ୍ତି। ଜନସାଧାରଣ ବି ଏ କଥାକୁ ଭୁଲିଗଲେଣି। ଏଠି ତ ଏଇଟା ଭାଇଚାରାର ସହର ଭଦ୍ରକଟା, ତେଣୁ ଭଦ୍ରକର ମୁସଲମାନ ହିନ୍ଦୁ ଭିତରେ କିଛି ତଫାତ ନାହିଁ। ଏଠି ସମସ୍ତେ ଶିଖ, ଇସାଇ ସମସ୍ତେ ଭଲରେ ଅଛନ୍ତି।
ସବୁ ଧର୍ମର ଲୋକମାନେ ଏଠି ଭାଇଚାରାର ସହର ବୋଲି କୁହାଯାଏ। ଆପଣ କ'ଣ କହିବେ, ସ୍ଥିତି ଏବେ କେମିତି ରହିଛି ଭଦ୍ରକରେ? ଆଉ ଯେଉଁ ଶାନ୍ତି କମିଟି ବୈଠକ ବସିବ, ସେଠି ବିଶେଷ କରି ଦୁଇ ପକ୍ଷର ଲୋକମାନଙ୍କୁ କେଉଁ ବିଷୟରେ ଅଧିକ ଗୁରୁତ୍ୱ ଦିଆଯିବ?
ନା, ନିଶ୍ଚିତ ଭାବରେ ବର୍ତ୍ତମାନ ଗତକାଲିର ଯେଉଁ ପରିସ୍ଥିତି ଥିଲା, ଆଜି ତାର ପରିସ୍ଥିତି ବଦଳିଛି। ଉଭୟ ସମ୍ପ୍ରଦାୟର ଲୋକମାନେ ଶାନ୍ତି ଚାହୁଁଛନ୍ତି ଏବଂ ଶାନ୍ତି କମିଟି ବୈଠକରେ ସମସ୍ତଙ୍କର ଆପୋଷ ଭିତରେ ଏ ପରିସ୍ଥିତି ଯାହା ଟିକେ ଭୁଲ ବୁଝାମଣା ଥିଲା ତାକୁ ନିଶ୍ଚିତ ଭାବରେ ସୁଧାରିକିରି ଭଦ୍ରକରେ ପୁଣି ଯେମିତି ଯେଉଁ ଭାଇଚାରାର ସମ୍ପର୍କ ଥିଲା ସେ ସମ୍ପର୍କ ଗଢ଼ି ଚାଲିବ, ସେ ଆରି ଉପରେ ଗୁରୁତ୍ୱ ଦିଆଯିବ ନିଶ୍ଚିତ।
ନିଶ୍ଚିତ ଭାବେ ଶାନ୍ତି କମିଟି ବୈଠକ ଆଜି ଯେଉଁ ଅପରାହ୍ନରେ ରଖାଯାଇଛି, ଶାନ୍ତି କମିଟି ବୈଠକ, ଶାନ୍ତି କମିଟି ବୈଠକରେ ଦୁଇ ପକ୍ଷର ପ୍ରତିନିଧିମାନେ ରହିବେ ଏବଂ ସେମାନେ ବିଶେଷ କରି କେମିତି ପୁଣି ସ୍ୱାଭାବିକ ହେଇଯିବ ଭଦ୍ରକ ସହର, କେମିତି ପୁଣି ଶାନ୍ତି ଫେରିଆସିବ ଭଦ୍ରକ ସହରରେ, ଦୁଇ ପକ୍ଷ ପୁଣି କେମିତି ଭାଇଚାରା ସୃଷ୍ଟି ହେବ ତାରି ଉପରେ ଅଧିକ ଗୁରୁତ୍ୱ ଦିଆଯିବ।
ଧନ୍ୟବାଦ ରାଜକିଶୋର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ଶୁଭଲକ୍ଷ୍ମୀ।